ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ସମ୍ବଲପୁରର ମୁଖ୍ୟ ଯନ୍ତ୍ରୀ ବା ମୁଖ୍ୟ ଇଲେକ୍ଟ୍ରିକାଲ ନିରୀକ୍ଷକ ସୁନୀଲ ପଣ୍ଡା। ଏକା ସାଙ୍ଗରେ ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାର ଚାରିଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ଚଢ଼ଉରେ 2 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ସମ୍ବଲପୁର ଗ୍ରୀନ୍ ପାର୍କର ଘର ଓ ସମ୍ବଲପୁରର ପୈତୃକ ଘରେ, ଖଣ୍ଡଗିରି କସ୍ମୋପଲିସରେ ଥିବା ଫ୍ଲାଟ୍ ଓ ଅଫିସରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ। ସମୀର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ମୁଖ୍ୟ ଯନ୍ତ୍ରୀଙ୍କ ଘରେ, ପୈତୃକ ବାସଭବନ ଏବଂ ଅଫିସ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ବର୍ତ୍ତମାନ ସମୟରେ। ବର୍ତ୍ତମାନ କିଛି ଆକଳନ କରାଯାଇପାରୁଛି କି କେତେ ସମ୍ପତ୍ତି ବା କ'ଣ ଏବଂ କେମିତି ଆସିଲେ ସ୍କାନରକୁ?
ଦେଖନ୍ତୁ, ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସୁନୀଲ କୁମାର ପଣ୍ଡାଙ୍କ ଆମେ 101 ନମ୍ବର ଫ୍ଲାଟ୍ରେ ପହଞ୍ଚିଛୁ, ଯେତେବେଳେ ଗ୍ରୀନ୍ ପାର୍କରେ ତାଙ୍କର ଦୁଇ ଗୋଟି ଫ୍ଲାଟ୍ ଅଛି, 101 ଏବଂ 102। ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ଭିଜିଲାନ୍ସର ଦୁଇଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ଛାନଭିନ କରୁଛନ୍ତି ଏବଂ ଯଦି ମୋଟ କଥା କହିବି, ଚାରି ଗୋଟି ସ୍ଥାନରେ ତାଙ୍କର ଚାଲିଛି ରେଡ୍। ସମ୍ବଲପୁରର ଗ୍ରୀନ୍ ପାର୍କର ଦୁଇ ଗୋଟି ଫ୍ଲାଟ୍ ତାଙ୍କର କାର୍ଯ୍ୟାଳୟ ସହିତ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ମଧ୍ୟ ଏକ ଫ୍ଲାଟ୍ରେ ତାଙ୍କର ଚାଲିଛି ରେଡ୍। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ସେ କେତେ ଟଙ୍କାର ଅଧିକାରୀ, କେତେ ଟଙ୍କା ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଛି, ଏ ଗୁରୁତର ଅଭିଯୋଗ ଆସିଛି, ବିଭିନ୍ନ ସ୍ଥାନରେ ଖୋଲତା ଜାରି ରଖିଛି ଭିଜିଲାନ୍ସ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆପଣ ଦେଖିପାରୁଥିବେ 10ରୁ ଅଧିକ ATM card ମଧ୍ୟ ଅଛି। ତା ସହିତ ପୁରା ତମାମ ଯେଉଁ ବ୍ୟାଙ୍କ ବିବରଣୀ କଥା କୁହନ୍ତୁ, ବ୍ୟାଙ୍କ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ସମ୍ବଲପୁର ଆପଣ ଚିତ୍ର ପୁରା ଦେଖିପାରୁଥିବେ କିଭଳି ଭାବରେ ଭିଜିଲାନ୍ସର ଦୁଇଟି ଟିମ୍ ତାକୁ ଯାଞ୍ଚ କରୁଛନ୍ତି। ଦୁଇ ଜଣ ଡିଏସ୍ପି, ନଅ ଜଣ ଇନ୍ସପେକ୍ଟର ପୁରା ଛାନଭିନ କରୁଛନ୍ତି ଯେ ପ୍ରକୃତରେ ଯେଉଁ ଅଭିଯୋଗ ଆସିଛି ତାହା ସତ୍ୟତା କେତେ, ତାହା ପରବର୍ତ୍ତୀ ସମୟରେ ତାହା ତ ସ୍ପଷ୍ଟ ହେବ ଯେ ପ୍ରକୃତରେ ଅଭିଯୋଗ କ'ଣ ଥିଲା। ଏବଂ ଏ ଆଧାର ଯେତେବେଳେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଯାଞ୍ଚ କରୁଛି, ଆପଣ ଚିତ୍ର ଦେଖେଇବି କିଭଳି ଭାବରେ ତମାମ ତାଙ୍କ ବାସଭବନରେ ଆମେ ଆସି ପହଞ୍ଚିଛୁ। ଏବଂ ଆପଣ ଦେଖିପାରୁଥିବେ ତମାମ ଘରର ଯାହା ଆସବାବପତ୍ର ରହୁଛି ସବୁଠୁ ଯାଞ୍ଚ କରୁଛି ସମ୍ବଲପୁର ଭିଜିଲାନ୍ସ ଟିମ୍, ଡିଏସ୍ପି ଖୋଦ୍। କିଭଳି ଭାବରେ ଆପଣ ଦେଖିପାରୁଥିବେ ତମାମ କାଗଜପତ୍ର ସହିତ ଆସବାବପତ୍ର ସହିତ ସିଧା ଆମେ ଆଲୋଚନା ମଧ୍ୟ କରିବା ଯିଏ ରହୁଛନ୍ତି ସୁନୀଲ କୁମାର ପଣ୍ଡା, ତ ନିଶ୍ଚିତ ଭାବରେ ତାଙ୍କ ସହିତ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଏବଂ ବର୍ତ୍ତମାନ ସେ କେତେ ଟଙ୍କାର ଅଧିକାରୀ, କେତେ ଟଙ୍କା ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି, ଯେତେବେଳେ ଏକ ସାଂଘାତିକ ଅଭିଯୋଗ ଆସିଛି ତ ନିହାତି ଭାବରେ ପୁରା ଟିମ୍ ଆପଣ ଦେଖିପାରୁଥିବେ ଲାଗି ପଡ଼ିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସୁନୀଲ କୁମାର ପଣ୍ଡା ମଧ୍ୟ ରହୁଛନ୍ତି, ଆଲୋଚନା କରିବା କାରଣ ଏ ସାଂଘାତିକ ଅଭିଯୋଗରେ କେତେ ଦୂର ସତ୍ୟତା ଅଛି, ସେ କ'ଣ ରହୁଛନ୍ତି, ପ୍ରକୃତରେ ଏହାକୁ ଗ୍ରହଣ କରୁଛନ୍ତି ନା ଖଣ୍ଡନ କରୁଛନ୍ତି, ସିଧା ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁରେ ସେ ଅଭିଯୋଗ ଆସିଛି, ଏହାକୁ ଖଣ୍ଡନ କରିବେ?
ମୁଁ ଏବେ କ'ଣ କହିବି? ଅଭିଯୋଗ ପତ୍ର ପାଇଲେ ହିଁ କିଛି କହିବି।
ଆପଣଙ୍କର ଏଠି ଗୋଟେ ଘର ଅଛି, ଆପଣ ଦୁଇଟି ଫ୍ଲାଟ୍ ଅଛି ଏଇଟା?
ମୋର ବାପାଙ୍କର ଗୋଟେ ଅଛି, ଦୁଇଟି ଫ୍ଲାଟ୍ ମୋର ନାହିଁ, ମୋର ବାପାଙ୍କର ଗୋଟେ, ଆମର ଗୋଟେ।
ଆଉ ଗୋଟେ କଥା ଆସୁଛି, ଭୁବନେଶ୍ୱରରେ ମଧ୍ୟ ଆପଣଙ୍କ ଗୋଟେ ଫ୍ଲାଟ୍ ଅଛି?
ନାହିଁ।
କ'ଣ କହିବେ, ଏତେ ବଡ଼ ଅଭିଯୋଗ ଆପଣଙ୍କ ନାଁରେ ଭିଜିଲାନ୍ସର ଦୁଇଟି?
ଅଛି, ଅଭିଯୋଗ ମିଳୁ ମୋତେ ପତ୍ରଟା କରିବି।
ଖବର ଥିଲା ଯେ କେଉଁ କେଉଁ ଜାଗାରେ ଚାଲିଛି?
ନାଇଁ, ଜାଣିନି କିଛି।
ଆପଣ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ସୁନୀଲ କୁମାର ପଣ୍ଡାଙ୍କର, ଚିଫ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର। ତ ବର୍ତ୍ତମାନ ଯେତେବେଳେ ପୁଣି ଥରେ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ଭିତରେ ଚିତ୍ର ଆପଣଙ୍କୁ ଦେଖାଇବେ, ଭିଜିଲାନ୍ସର ଟିମ୍ ଆସି ଯେତେବେଳେ ଖୋଲତାଳ ଆରମ୍ଭ କରିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ତ ନିହାତି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ ବିଭିନ୍ନ ବ୍ୟାଙ୍କ କାଗଜପତ୍ର ସହିତ ବିଭିନ୍ନ ATM card ହଉ, ଯାହା ବି ସାମଗ୍ରୀ ରହିଛି ଏ ତମାମ।
ନିହାତି ବିଭିନ୍ନ କାଗଜପତ୍ର, 10ଟି ATM କାର୍ଡ, ବିଭିନ୍ନ ସ୍ଥାନରେ ଫ୍ଲାଟ୍ ରହିଛି, ପ୍ଲଟ୍ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ ଚିଫ୍ ଇଞ୍ଜିନିୟରଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ସମ୍ବଲପୁରର ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ପଣ୍ଡା, ଯାହାଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, ଅଫିସ ଏବଂ ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ସମୀର, ଆମ ସହିତ ଯୋଡ଼ି ହେଇଥିଲେ।